ଗସ୍ତ ଥିଲା ଏବଂ ଦିଲ୍ଲୀ ଗସ୍ତ ସାରି ମୁଖ୍ୟମନ୍ତ୍ରୀ ଫେରୁଥିଲେ ଓଡ଼ିଶାକୁ, କିନ୍ତୁ ପାଣିପାଗ ଖରାପ ରହିବା ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବା ପାଇଁ ବିମାନକୁ ଅନୁମତି ମିଳିଲା ନାହିଁ, ଯେଉଁଥିପାଇଁ କି କୋଲକାତାରେ ପହଞ୍ଚିଲା ବିମାନ। ମୁଖ୍ୟମନ୍ତ୍ରୀ କୋଲକାତାରେ ପହଞ୍ଚି ସାରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଓଡ଼ିଶା ପାଇଁ ଉଡ଼ାଣ ଭରିବ ତାଙ୍କର ବିମାନଟି ଏବଂ ଭୁବନେଶ୍ୱରରେ ପହଞ୍ଚିବେ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଯେହେତୁ ପାଗ ବର୍ତ୍ତମାନ ଠିକ୍ ନାହିଁ, ଯେଉଁଥିପାଇଁ କି ବିମାନକୁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିଲା ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନେଇଯାଉଥିବା ବିମାନଟି କୋଲକାତାରେ ଲ୍ୟାଣ୍ଡିଂ କଲା। କୋଲକାତାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାପରେ ପୁଣି ଦିଲ୍ଲୀରୁ ଯେଉଁ ଫ୍ଲାଇଟ୍ଟି ଆସୁଥିଲା ବା କୋଲକାତାରେ ଲ୍ୟାଣ୍ଡିଂ କରିବା ପରେ ବର୍ତ୍ତମାନ ସେ ଫ୍ଲାଇଟ୍ଟି ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରେ ପହଞ୍ଚିବାର ସୂଚନା ମିଳିବ ପରେ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋଲକାତାରେ ପହଞ୍ଚିଛନ୍ତି। ଯେହେତୁ ବର୍ଷା ହେଉଛି ଭୁବନେଶ୍ୱରରେ, ଯେଉଁଥିପାଇଁ କି ଲ୍ୟାଣ୍ଡିଂ ଫେଲ୍ ମାରିଲା ଏବଂ କୋଲକାତାକୁ ଡାଇଭର୍ଟ କରାଗଲା ଭୁବନେଶ୍ୱର ପରିବର୍ତ୍ତେ ବିମାନକୁ। ପ୍ରଦୀପ ପରିଡ଼ା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ଆମର ପ୍ରତିନିଧି। ପ୍ରଦୀପ, ଯେଉଁଭଳି ଭାବରେ ବର୍ତ୍ତମାନ ବଡ଼ ଖବର ଆସୁଛି ଯେ ଯେହେତୁ ପାଣିପାଗ ଖରାପ ଅଛି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିମାନଟି ଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରୁଥିଲେ, ଓଡ଼ିଶା ଓହ୍ଲେଇଥାନ୍ତେ, ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିଥାନ୍ତେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଲକାତାକୁ ଡାଇଭର୍ଟ କରାଗଲା।
ହଁ ସ୍ୱାତି, ନିଶ୍ଚିତ ଭାବରେ କହିପାରିବା ଠିକ୍ ଟାଇମରେ ଦିଲ୍ଲୀରୁ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ସକାଳ 8ଟାରେ ମୁଖ୍ୟମନ୍ତ୍ରୀ ବାହାରିଥିଲେ, 9:45ରେ ଲ୍ୟାଣ୍ଡ କରିବାର ଥିଲା ଭୁବନେଶ୍ୱର ବିମାନ ବନ୍ଦରରେ। କିନ୍ତୁ କ'ଣ ଅସୁବିଧା ହେଲା ନା, ସେଇ ତା 10 ମିନିଟ୍ ପୂର୍ବରୁ ବର୍ଷା ବହୁତ ପରିମାଣରେ ହେଲା ଆଉ ଯେତେ ପରିମାଣରେ ବର୍ଷା ହେଲା ଯେ ମୁଖ୍ୟମନ୍ତ୍ରୀ ଥରେ ଆସି ବହୁତ ସମୟ ଧରିକି ଉପରେ ତାଙ୍କର ଫ୍ଲାଇଟ୍ ରହିଲା, କିନ୍ତୁ ସୁବିଧା ହେଲାନି, ପାଗ ଅନୁକୂଳ ଜମା ହେଲା ନାହିଁ ଲ୍ୟାଣ୍ଡ କରିବା ପାଇଁ। ବାଧ୍ୟ ହେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଇଟ୍ ବର୍ତ୍ତମାନ କାଲକାଟା ଗଲା ଆଉ କାଲକାଟାରେ ବର୍ତ୍ତମାନ ଲ୍ୟାଣ୍ଡ କରିଛନ୍ତି ବୋଲି ଯାହା ଖବର ଆସୁଛି ସ୍ୱାତି।
ବିଲକୁଲ, ବର୍ଷା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ବିମାନରେ ଫେରୁଥିଲେ ଭୁବନେଶ୍ୱରକୁ, ଯାହା ସୂଚନା ମିଳୁଛି ପ୍ରଦୀପ, ସେହି ବିମାନଟି କୋଲକାତାରେ ଲ୍ୟାଣ୍ଡିଂ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ରହିବ କି ମୁଖ୍ୟମନ୍ତ୍ରୀ ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ, ଏନେଇ କ'ଣ ସେଠାରୁ ସୂଚନା ଭୁବନେଶ୍ୱର ବିମାନ ବନ୍ଦରରୁ?
ହଁ, ଠିକ ଗୋଟେ ପରେ ଭୁବନେଶ୍ୱରରେ ଯାହା ବିମାନ ବନ୍ଦର ବର୍ତ୍ତମାନ ସୂଚନା ଦେଇଛନ୍ତି, ଗୋଟେ ପରେ ପୁଣି କାଲକାଟାରୁ ବାହାରିବେ ଆଉ ଗୋଟେ ପରେ ଆସିକି କାଲକାଟାରେ ବର୍ତ୍ତମାନ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି। ପର୍ଟିକୁଲାର ଟାଇମ୍ ଯଦିଓ ଦେଇନାହାନ୍ତି, କିନ୍ତୁ ଗୋଟେ ପରେ ବିମାନ ବାହାରିବ ଆଉ ପାଗ ଅନୁକୂଳ ହେଲେ ହିଁ ବାହାରିବ। ପାଗ ଦେଖିଲା ପରେ ପୁଣି ଆଉଥରେ ଟାଇମ୍ ଦିଆଯିବ ବୋଲି ଯାହା ବିମାନ ବନ୍ଦର ପକ୍ଷରୁ ସୂଚନା ଦେଇଛନ୍ତି ସ୍ୱାତି।
ବିଲକୁଲ, ଇଏ ଗୋଟେ ବଡ଼ କଥା ପ୍ରଦୀପ, କାରଣ ମୁଖ୍ୟମନ୍ତ୍ରୀ ରାଜ୍ୟର ଯୋଉ ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନିଆ ଦିଲ୍ଲୀ ଗସ୍ତରେ ଥିଲେ ଏବଂ ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, କିନ୍ତୁ ପାଣିପାଗ ଯେହେତୁ ଅନୁକୂଳ ରହିଲାନି, ତାଙ୍କର ବିମାନଟି ଉପରେ ଆକାଶ ମାର୍ଗରେ ବହୁତ ସମୟ ଧରି ଚକର କାଟିଲା, ପରବର୍ତ୍ତୀ ପର୍ଯ୍ୟାୟରେ କୋଲକାତା ଡାଇଭର୍ଟ କରାଗଲା। ଇଏ ଗୋଟେ ବଡ଼ କଥା। ୟାକୁ ନେଇ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କ'ଣ ସୂଚନା ଦେଉଛନ୍ତି ପ୍ରଦୀପ?
ହଁ, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି, ଯେହେତୁ ପାଗ ଅନୁକୂଳ ହେଲା ନାହିଁ, ଆମେ ସେଥିପାଇଁ ଲ୍ୟାଣ୍ଡ କରିବା ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଇଟ୍ ଆମେ ଲ୍ୟାଣ୍ଡ କରିବା ପାଇଁ ବର୍ତ୍ତମାନ ସୁବିଧା ହେଲା ନାହିଁ, ଯେହେତୁ ଆମେ ଲ୍ୟାଣ୍ଡ କରିବା ପାଇଁ ଦେଲୁ ନାହିଁ, ବର୍ତ୍ତମାନ କାଲକାଟାକୁ ଖବର ଦିଆଗଲା ଆଉ କାଲକାଟାରେ ବିମାନ ବନ୍ଦରରେ କଥା ହେଇକି ସେଠି ଲ୍ୟାଣ୍ଡ କରାଗଲା। କିନ୍ତୁ ତା ପୂର୍ବରୁ ଆମେ ଯଦି କହିପାରିବା, ସିଏମ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମନ୍ତ୍ରୀ, ବିଧାୟକ ସମସ୍ତେ ଆସି ବିମାନ ବନ୍ଦରରେ ଅପେକ୍ଷା କରିଥିଲେ। ବହୁତ ସମୟ ଅପେକ୍ଷା କଲା ପରେ ଯାହା ଖବର ଆସିଲା କାଲକାଟା ବିମାନ ବନ୍ଦର ମୁଖ୍ୟମନ୍ତ୍ରୀଙ୍କ ବିମାନ କଥା, ତାପରେ ମନ୍ତ୍ରୀ କୃଷ୍ଣ ପାତ୍ର ଆମକୁ ଏ ସୂଚନା ଦେଇକି ବର୍ତ୍ତମାନ ଫେରି ଯାଇଛନ୍ତି।
ପାଖାପାଖି ପ୍ରଦୀପ କେତେ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ବିମାନଟି ଆକାଶ ମାର୍ଗରେ ଘୁରି ବୁଲିଲା, ପରବର୍ତ୍ତୀ ପର୍ଯ୍ୟାୟରେ କୋଲକାତାକୁ ଡାଇଭର୍ଟ କରାଗଲା, ସେ ନେଇ କିଛି ସୂଚନା?
ହଁ, 45 ମିନିଟରୁ 1 ଘଣ୍ଟା ପ୍ରତି ଆମେ କହିପାରିବା, 45 ମିନିଟରୁ 1 ଘଣ୍ଟା ପାଖାପାଖି ବିମାନ ବନ୍ଦର ଚକର ଖାଇଲା, ମାନେ ଭୁବନେଶ୍ୱର ବିମାନ ବନ୍ଦର ପାଖାପାଖି, କିନ୍ତୁ ପାଗ ଅନୁକୂଳ ହେଲା ନାହିଁ। 1 ଘଣ୍ଟା ପରେ ଏତେ ସମୟ ଯେହେତୁ ବିମାନ ବୁଲିଲା, ସେଥିପାଇଁ ଆଉ ବେଶୀ ସମୟ ନ ରଖି ବିମାନକୁ, କାହିଁକିନା ଅନ୍ୟ ବିମାନ ଆସିବାରେ ବି ରହୁଛି ମାନେ ଭୁବନେଶ୍ୱର ବିମାନ ବନ୍ଦର, ସେଥିପାଇଁ କାଲକାଟାକୁ ଡାଇଭର୍ଟ କରାଗଲା।
ବିଲକୁଲ, ବଡ଼ କଥା ହେଉଛି ଯେଉଁଭଳି ଭାବରେ ପାଗ ଅନୁକୂଳ ରହୁନି, ଏ କଥା ମଧ୍ୟ ଆମେ କହିପାରିବା ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ପ୍ରଦୀପ ଅପଡେଟ୍ ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ପାଖାପାଖି ଗୋଟେ ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କର ବିମାନଟି ଆକାଶ ମାର୍ଗରେ ଚକ୍କର କାଟିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଝଟକା ମଧ୍ୟ। ଏବଂ ଯେହେତୁ ରାଜ୍ୟର ମୁଖିଆ ଦିଲ୍ଲୀ ଗସ୍ତ ସାରି ଫେରୁଥିଲେ ଭୁବନେଶ୍ୱରକୁ, କିନ୍ତୁ ପାଗ ଅନୁକୂଳ ରହିଲାନି, ଯେଉଁଥିପାଇଁ କି ତାଙ୍କର ବିମାନକୁ କୋଲକାତାକୁ ଡାଇଭର୍ଟ କରିବାକୁ ପଡ଼ିଲା ପ୍ରଦୀପ। ଏବଂ ଏହି ସମୟରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଆଜି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥାଇପାରେ ଭୁବନେଶ୍ୱରରେ, କିନ୍ତୁ ସେ ସବୁକୁ ବର୍ତ୍ତମାନ ହୁଏତ କହିପାରିବା ବାତିଲ କରାଯାଉଛି।
ହଁ, ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ପାଗ ଅନୁକୂଳ ହେଲାନି, ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇ ପାରିଲେ ନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଯାହା ଥିଲା ସବୁ କାର୍ଯ୍ୟକ୍ରମ, ମୁଖ୍ୟ କାର୍ଯ୍ୟକ୍ରମ ଥିଲା, ସେଟାକୁ ବର୍ତ୍ତମାନ ଟାଇମ୍ ନିଶ୍ଚିତ ଭାବରେ ଘୁଞ୍ଚାଯିବ, କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି। ସେଥିପାଇଁ ଆମକୁ କୃଷ୍ଣ ପାତ୍ର ଏଠି ମନ୍ତ୍ରୀ କୃଷ୍ଣ ପାତ୍ର ଆମକୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଇକି ଗଲେ, ବାଇଟ୍ରେ ମଧ୍ୟ କହିଲେ କି ଯେହେତୁ ପାଗ ଅନୁକୂଳ ହେଲା ନାହିଁ ମୁଖ୍ୟମନ୍ତ୍ରୀ।
ବିଲକୁଲ। ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଭୁବନେଶ୍ୱର ପରିବର୍ତ୍ତେ କୋଲକାତାରେ ଲ୍ୟାଣ୍ଡିଂ କରିବାକୁ ପଡ଼ିଛି, କାରଣ ପାଣିପାଗ ଫେଲ୍ ରହିଲା, ଯୋଉଥିପାଇଁ କି ଆକାଶ ମାର୍ଗରେ 1 ଘଣ୍ଟା ଧରି ଚକ୍କର କାଟିଲା ମୁଖ୍ୟମନ୍ତ୍ରୀଙ୍କ ବିମାନ। ପ୍ରଦୀପ, ଏ ଖବରକୁ ନେଇ ପରେ ଆଲୋଚନା କରିବା।